ନମସ୍କାର, ମୁଁ ଚନ୍ଦନ କୁମାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଦେଖିବା SSC CGLର ଯେଉଁ ଆଡ଼ମିଟ୍ କାର୍ଡ଼ଟି କେମିତି ଆପଣ ଡାଉନଲୋଡ଼୍ କରିବେ, ତାର ପୁରା ପ୍ରୋସେସ୍। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ ବାରରେ ssc.gov.in type କରିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଆପଣଙ୍କର ଲଗ୍ଇନ୍ ଆଉ ରେଜିଷ୍ଟର ଯେଉଁ ରହିଛି, ସେଠି ଆପଣ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଅପସନ୍ ଆସିବ। ସେଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ରହୁଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଲଗ୍ଇନ୍ ଆଉ ରେଜିଷ୍ଟର କ୍ଲିକ୍ କଲା ପରେ ଏଇସବୁ ଦେଇସାରିଲା ପରେ ଆପଣ ପାସୱାର୍ଡ଼ ଦେବେ, ଯେଉଁଟା ଆପଣ ପାସୱାର୍ଡ଼ ରେଜିଷ୍ଟର ସମୟରେ ଆପଣ ଦେଇଥିଲେ ବା ଆପ୍ଲାଏ ସମୟରେ ଦେଇଥିଲେ। ତାପରେ କ୍ୟାପଚା କୋଡ଼୍ ଦେଇକିନା ଆପଣଙ୍କର ଲଗ୍ଇନ୍ କରିବେ। ତ ଇଏ ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣ ପାସୱାର୍ଡ଼ ଆଉ କ୍ୟାପଚା କୋଡ଼୍, ତାପରେ ଲଗ୍ଇନ୍ କରିବେ। ତ ଏଇଭଳି ପ୍ରୋସେସଟି ଲଗ୍ଇନ୍ କଲା ପରେ ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ ଆସିବ। ଆପଣଙ୍କର ଲଗ୍ଇନ୍ ପୁରା ଡିଟେଲ୍ସ ଏଠି ଶୋ କରିବ, ଯେଉଁ ଆପ୍ଲାଏ କଲା ସମୟରେ ଯେମିତିକି ଆପଣ ଡ୍ୟାସବୋର୍ଡ଼ ଶୋ କରୁଥିଲା। ତ ଏଠି କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ହାଇଡ୍ କରିଦେଉଛି। ଏଠି ଆପଣଙ୍କର ଡିଟେଲ୍ସ ରହିବ, ଆପଣଙ୍କର ନେମ୍, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଡିଟେଲ୍ସ ଏଠି ପୁରା ଶୋ କରିବ, ଏଜୁକେସନାଲ ଡିଟେଲ୍ସ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଆଡମିସନ୍ ସାର୍ଟିଫିକେଟ୍, ଆଉ ଗୋଟେ ରେଜଲ୍ଟ ଅଛି। ତ ଆଡମିସନ୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ। ଏଇଠି ଯେଉଁ ମୁଁ ରାଉଣ୍ଡ ବୁଲାଉଛି, ତ ଏଇଠି ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ନେକ୍ସଟ ଇଣ୍ଟରଫେସ୍ କେମିତି ଆସିବ। ତ ଏଇଠି ଆପଣଙ୍କର ଆଡମିଟ୍ କାର୍ଡ଼ ଏଇଟା ଯେଉଁ ରହିଛି, ଆଡମିସନ୍ ସାର୍ଟିଫିକେଟ୍, ଇଏ ହେଉଛି ଆପଣଙ୍କର ଆଡମିଟ୍ କାର୍ଡ଼ଟି ଯେଉଁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଏକ୍ସାମିନେସନ୍ ପାଇଁ। ତ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କର ସେଠି କ୍ଲିକ୍ କଲା ପରେ କେଉଁ ନେକ୍ସଟ ଇଣ୍ଟରଫେସ୍ ଆସିଲା। ତ ଏଠି ଯେଉଁ ଅପସନ୍ ଆସିଛି, ଆପଣ ନେକ୍ସଟ ଇଣ୍ଟରଫେସ୍ରେ ଏକ୍ସାମିନେସନ୍ ସିଲେକ୍ଟ ଡ୍ରପ୍ ଡାଉନରେ କରିବେ ଆଉ ଏକ୍ସାମିନେସନ୍ ଇୟର୍, କେଉଁ ଇୟର୍ ପରୀକ୍ଷା ଆମର ହେଉଛି ବା ଏକ୍ଜାମ୍ ହେଉଛି 2025ରେ। ତାପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ସେଇଠି ମୁଁ ଡ୍ରପ୍ ଡାଉନରେ କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ସେଠି ସିଲେକ୍ଟ କଲି। ଯେଉଁ ଡ୍ରପ୍ ଡାଉନରେ ସେଟା ଗୋଟିଏ ଅପସନ୍ ଆସିବ। ତାପରେ ଆପଣ ଇୟର୍ ଆମେ 2025ରେ ଆମେ ଏକ୍ଜାମ୍ ଦେବୁ, ସେଟା ସିଲେକ୍ଟ କରି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଏମିତିକି କିଛି ଆପଣଙ୍କର ଡିଟେଲ୍ସ ଶୋ କରିବ, ଫେଚ୍ କରିବ। ମୁଁ କିଛି ସିକ୍ୟୁରିଟି ରିଜନ୍ ପାଇଁ ହାଇଡ୍ କରିଦେଉଛି। ତାପରେ ଟିକେ ତଳକୁ ଆସିବ। ଏଠି ଯେଉଁ ଆମର ସିଲେକ୍ଟ କଲା ପରେ, ଚେକ୍ ଷ୍ଟାଟସ୍ ମାରିଲା ପରେ ଆମର ଟୋଟାଲ ଡିଟେଲ୍ ଆମର ଫେଚ୍ କରିବ, ଯେଉଁ ଯିଏ ରେଜିଷ୍ଟ୍ରେସନ୍ ଯିଏ କ୍ୟାଣ୍ଡିଡେଟ୍ କରିଥିବେ ତାଙ୍କ ନାଁର। ତ ତାପରେ ଟିକେ ତଳକୁ ଆପଣଙ୍କର ଦେଖନ୍ତୁ, ସେଇ ଅପସନ୍ଟି ଆସୁଛି। ମୁଁ କିଛି ସିକ୍ୟୁରିଟି ରିଜନ୍ ପାଇଁ କିଛି ଡିଟେଲ୍ସ ହାଇଡ୍ କରିଦେଇଛି। ତ ଏଠି ଟିକ୍ରେ ଆପଣ କ୍ଲିକ୍ କରିବେ ଡ୍ରପ୍ ଡାଉନରେ। ତାପରେ ଡାଉନଲୋଡ୍ ଆଡମିସନ୍ ସାର୍ଟିଫିକେଟ୍, ଇଏ ହେଉଛି ଆପଣଙ୍କର ଆଡମିଟ୍ କାର୍ଡ଼। ତ ଏଇଟା ହେଉଛି ଯେଉଁ ଡାଉନଲୋଡ୍ ଆଡମିସନ୍ ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଡମିଟ୍ କାର୍ଡ଼ଟି ଡାଉନଲୋଡ୍ ହେଇଯିବ। ଏଭଳିଆ ଅପସନ୍ ଆପଣଙ୍କର ନୋଟିଫିକେସନ୍ ପପଅପ୍ ଆସିବ। ସେଠି ପ୍ରୋସିଡ୍ ଟୁ ଡାଉନଲୋଡ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଡାଉନଲୋଡ୍ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପୁରା ଆଡମିଟ୍ କାର୍ଡ଼ଟି ଶୋ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।